ହିଜବୁଲ୍ଲାକୁ ନେତାନ୍ୟାହୁଙ୍କ ଚେତାବନୀ, ତାଙ୍କୁ ହତ୍ୟା ପାଇଁ ଉଦ୍ୟମ ବଡ଼ ଭୁଲ, ଏଥିପାଇଁ ମୂଲ୍ୟ ଦେବାକୁ ହେବ। ଇସ୍ରାଏଲ ନାଗରିକଙ୍କୁ କ୍ଷତି ପହଞ୍ଚାଇବାକୁ ଯିଏ ଉଦ୍ୟମ କରିବ ତାକୁ ମୂଲ୍ୟ ଦେବାକୁ ହେବ। ତାଙ୍କୁ ହତ୍ୟା ଉଦ୍ୟମ ଶତ୍ରୁଙ୍କ ସହିତ ଯୁଦ୍ଧରୁ ଇସ୍ରାଏଲକୁ ଅଟକାଇ ପାରିବ ନାହିଁ ବୋଲି ନେତାନ୍ୟାହୁ କହିଛନ୍ତି। ଇରାନକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ଇସ୍ରାଏଲ ଉପରେ ଆକ୍ରମଣ କଲେ ବଡ଼ ମୂଲ୍ୟ ଦେବାକୁ ହେବ ବୋଲି ଧମକାଇଛନ୍ତି। ହମାସ ନେତା ୟାହିୟା ସିନୱାର ହତ୍ୟା ପରେ ପ୍ରତିଶୋଧ ପରାୟଣ ହୋଇ ଉଠିଛି ହିଜବୁଲ୍ଲା। ନେତାନ୍ୟାହୁଙ୍କ ଘର ଉପରେ ଡ୍ରୋନ୍ ଆକ୍ରମଣ କରି ତାଙ୍କୁ ହତ୍ୟା ଉଦ୍ୟମ କରିଥିଲା। ଦକ୍ଷିଣ ହାଇଫାରେ ଥିବା ନେତାନ୍ୟାହୁଙ୍କ ବାସଭବନ ନିକଟରେ ଡ୍ରୋନ୍ ବିସ୍ଫୋରଣ ହୋଇଥିଲା। ତେବେ ସେତେବେଳେ ଓ ତାଙ୍କ ଘରେ ପତ୍ନୀ ନଥିଲେ ଏବଂ ହିଜବୁଲ୍ଲା ଓ ହମାସର ଜଣକ ପରେ ଜଣେ ନେତାଙ୍କୁ ଇସ୍ରାଏଲ ସେନା ହତ୍ୟା କରିବା ପରେ ପ୍ରତିଶୋଧ ପରାୟଣ ହୋଇଛନ୍ତି ଦୁଇ ସଂଗଠନ। ହମାସ ନେତା ୟାହିୟା ସିନୱାର ହତ୍ୟାର ଦିନକ ପରେ ନେତାନ୍ୟାହୁଙ୍କ ଘର ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା ଏବଂ ଅନ୍ୟପଟେ ଗତକାଲି ଗାଜାରେ ଭୟଙ୍କର ହମଲା କରିଛି ଇସ୍ରାଏଲ। ଏଥିରେ 73 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ନେତାନ୍ୟାହୁଙ୍କ ଚେତାବନୀ ଇଏ ପରବର୍ତ୍ତୀ ସମୟରେ କ'ଣ ପରିସ୍ଥିତି ସୃଷ୍ଟି କରିବ? ଆହୁରି ଉତ୍କଟ ହେବ କି ପରିସ୍ଥିତି? ଏ ପ୍ରକାର ଆଶଙ୍କା କରାଯାଇପାରେ କି?
ଦେଖନ୍ତୁ, ୟାହିୟା ସିନୱାର ଯେତେବେଳେ 16 ତାରିଖ ଡ୍ରୋନ୍ ଆଟାକ୍ ହେଇଥିଲା ଏବଂ 17 ତାରିଖ ଦିନ କନଫର୍ମ ହେଇଥିଲା ତାର ଡେଥ୍, ଠିକ ଗୋଟେ ଦିନ ପରେ ଅର୍ଥାତ 19 ତାରିଖ ଦିନ ଯୋଉ ଭୟଙ୍କର ଆଟାକ୍ କରିଥିଲା ସିଏ ନେତାନ୍ୟାହୁଙ୍କର ଘରେ, ଯେମିତି ଆପଣ ସୂଚନା ଦେଲେ ସାଉଥ ହାଇଫାରେ, ଏବଂ ସେ ଘରେ ଆକ୍ଚୁଆଲି ରୁଟିନ ହିସାବରେ ସେ ଶୁକ୍ରବାର ଦିନ ଆସନ୍ତି ଏବଂ ଶନିବାର ରବିବାର ରହି ସୋମବାରଠୁ ସେ ଆଗେନ୍ ଜଏନ୍ କରନ୍ତି ତେଲ ଆଭିଭରେ। ତେବେ ଏବେକାର ରୁଟିନ ଇଣ୍ଟେଲିଜେନ୍ସ ହିସାବରେ ସେ ହିଜବୁଲ୍ଲାରୁ ଅନେକ ଆଗରେ ଥିଲେ ଏବଂ ରୁଟିନ ଅନୁସାରେ ସେ ଘରେ ସେ ନଥିଲେ। ସେ ତାଙ୍କର ଫ୍ରେଣ୍ଡ ଯୋଉ ସାମୁଏଲ ଘରେ ଥିଲେ, ଯୋଉଥିରେ କି ଗୋଟେ ପ୍ରୋଟେକ୍ଟିଭ ହାଉସ ଏବଂ ତାର ସେକେଣ୍ଡ ଫ୍ଲୋରରେ, ଯାହାକି ଡ୍ରୋନ୍ ବା ମିସାଇଲ କୌଣସି ପ୍ରକାରର ସୁରକ୍ଷା କବଚ ଭିତରେ ରହିଛି, କୌଣସି କ୍ଷତି କରିପାରିବ ନାହିଁ, ସେଠାରେ ସେ ଥିଲେ। ଠିକ ଡ୍ରୋନ୍ ଆଟାକ୍ ପରେ ତାଙ୍କର ଯୋଉ ଚରମ ବାଣୀ ଶୁଣେଇଛନ୍ତି ହିଜବୁଲ୍ଲାକୁ, ଯେଥିରେ ବର୍ତ୍ତମାନ ଯାଏ ଯିଏ ବି ତାଙ୍କ ସମ୍ପୃକ୍ତତା ଉପରେ ବା ତାଙ୍କ ଇସ୍ରାଏଲ ଲିଡରସିପ ଉପରେ ଆଟାକ୍ କରିବ ସିଏ ନିଶ୍ଚିହ୍ନ ହବ, ଯୋଉ ପଣ ସେ ପ୍ରଥମେ ନେଇଥିଲେ। ତେଣୁ ବର୍ତ୍ତମାନ ଯେପରି ଡ୍ରୋନ୍ ଆଟାକ୍ ପରେ ଆମେ ଦେଖିଥିଲୁ ଇସ୍ରାଏଲର ଯୋଉ କାଉଣ୍ଟର, ଯେମିତି ଆପଣ ସୂଚନା ଦେଲେ 70 ଜଣ ଡେଥ୍ ହେଇଥିଲେ, ବାସ୍ତବିକ ଏହା ଏକ ଭୟଙ୍କର ଆଟାକ୍ ଥିଲା ଏବଂ ବର୍ତ୍ତମାନ ସିଧାସଳଖ ସେ ଇରାନକୁ ଦାୟୀ କରିଛନ୍ତି ଇସ୍ରାଏଲ ଉପରେ ଡ୍ରୋନ୍ ଆଟାକ୍ ପାଇଁ। ଆମେ ଦେଖିବା ତେଲ ଆଭିଭରେ ଏମର୍ଜେନ୍ସି ହେଇଯାଇଛି, ଲାଗୁ ହେଇଛି ଏଥିପାଇଁ ଯେ ଭୟଙ୍କର ଡ୍ରୋନ୍ ଆଟାକ୍ ହିଜବୁଲ ସେଠାରେ କରୁଛି। ତେଣୁ ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ଅତ୍ୟନ୍ତ ଭୟାବହ ହେବ ଏବଂ ଯୋଉ ରକ୍ତମୁଖା ଇସ୍ରାଏଲ ବର୍ତ୍ତମାନ ପ୍ରତିଶୋଧ ପରାୟଣ ହେଇଛି, କାରଣ ଆମେ ଦେଖୁଛୁ ଯୋଉ ଘର ଯାହାକି 2003 ମସିହାରେ ନେତାନ୍ୟାହୁଙ୍କ ପାଇଁ ବନା ହେଇଥିଲା, ସେତେବେଳେ 25 କୋଟି ଟଙ୍କା ଦେଇ ବନା ହେଇଥିଲା, ତଳେ ବଙ୍କର ମଧ୍ୟ ରହିଛି। ତେବେ ସେ ଘର ଉପରେ ଆଟାକ୍ କରିବା ଅର୍ଥ କୋଉଠି ନା କୋଉଠି ଗୋଟେ ଇଣ୍ଟେଲିଜେନ୍ସ ହିଜବୁଲ୍ଲାର ରହିଛି ଏବଂ ସେ ଭାବିଥିଲା ଯେ ନେତାନ୍ୟାହୁ ସେଠାରେ ଥିବେ, କିନ୍ତୁ ସେଠାରେ ସେ ନଥିଲେ। ତେଣୁ ରୁଟିନ ତାଙ୍କର ଚେଞ୍ଜ ହେଇଥିଲା ଏବଂ ତାଙ୍କର ସିକ୍ୟୁରିଟି ଷ୍ଟାଫ ମଧ୍ୟ ଚେଞ୍ଜ ହେଇଛନ୍ତି। ତେବେ ବର୍ତ୍ତମାନ ନେତାନ୍ୟାହୁ ପୁରା ପ୍ରୋଟେକ୍ଟିଭ ମୋଡରେ ଅଛନ୍ତି ଏବଂ ଫାୟାର ଏଇ ପାଇଁ ମୋଡରେ ଅଛନ୍ତି ମଧ୍ୟ, ରକ୍ତମୁଖା ଅଛନ୍ତି ଯେ ବର୍ତ୍ତମାନ ସେ ଯେମିତି ହମାସକୁ ନିଶ୍ଚିହ୍ନ କରିଥିଲେ ଗାଜାରେ, ଠିକ ସେହିପରି ବର୍ତ୍ତମାନ ଲିଡରସିପ ଚେନ୍ ଯୋଉ ଗୋଟେ ପ୍ରକାର ହାଇରାର୍କିକୁ ନଷ୍ଟ କରିଛନ୍ତି ଏବଂ ବର୍ତ୍ତମାନ ହିଜବୁଲ୍ଲାକୁ ଫିନିଶ କରିବାର ସମୟ ଆସିଛି। କାରଣ ଗୋଟେ ପରେ ଗୋଟେ ଲିଡର ଆମେ ଦେଖୁଛୁ, ନସରଲ୍ଲା, ତାପରେ ଏପଟ ୟାହିୟା ସିନୱାର, ସମସ୍ତଙ୍କୁ ଗୋଟେ ପରେ ଗୋଟେ ସେ ବିନାଶ କରି ଚାଲିଛନ୍ତି।
ବିଲକୁଲ, ଗୋଟେ ପରେ ଗୋଟେ ବିନାଶ କରି ଚାଲିଛନ୍ତି ଏବଂ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।